ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିର ୱେବ୍ ସିରିଜକୁ। ବାସ୍ତବିକ ଈଶ୍ୱର ଭଗବାନ ପୁରୁଷୋତ୍ତମଙ୍କର ଦୟା କରୁଣା ଲାଭ କରିବାକୁ ହେଲେ କେବଳ ହିଁ କେବଳ ତାଙ୍କ ଦୟା ଉପରେ ନିର୍ଭର କରିବାକୁ ପଡ଼ିବ। ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଦୀର୍ଘ ଜୀବନ ବିଭୁ ଆଶିଷ ଲାଭ କରି ଠାକୁରଙ୍କ କାର୍ଯ୍ୟଧାରା ସହିତ ଜଡ଼ିତ ରହି ଅନେକ ସ୍ମୃତି ଅନେକ ଅନୁଭୂତି ସାଉଁଟିଛନ୍ତି। କିଛି ସ୍ମୃତି କିଛି ଅନୁଭୂତି ଆଜି ତାଙ୍କ ପାଖରୁ ଆମେ ଜାଣିବା। ସେ ହେଉଛନ୍ତି ଓଡ଼ିଶା ସରକାରଙ୍କର ପ୍ରଶାସନିକ ସେବାରେ ଜଣେ ବରିଷ୍ଠ ଅଧିକାରୀ। ଅବସରପ୍ରାପ୍ତ ହେଲେ ମଧ୍ୟ ବର୍ତ୍ତମାନ ପଞ୍ଚାୟତରାଜ ବିଭାଗରେ ପରାମର୍ଶଦାତା। ଏସବୁ ତ ତାଙ୍କର ବାହ୍ୟ ପରିଚୟ। ପ୍ରକୃତ ପରିଚୟ ହେଉଛି ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହ ପ୍ରତିନିଧି ଶ୍ରୀଯୁକ୍ତ ନିରଞ୍ଜନ ବେହେରା। ବୋଧେ ଇଷ୍ଟ ପ୍ରତିଷ୍ଠା ଇଷ୍ଟକର୍ମ ତାଙ୍କର କେବଳ ହିଁ କେବଳ ନିଶା। ଆସନ୍ତୁ ତାଙ୍କ ପାଖକୁ ଯିବା।
ଜୟଗୁରୁ। ଏହା ପୂର୍ବ ଅଧ୍ୟାୟରେ ମୁଁ ମୋର ଅଭିଜ୍ଞତାର କଥା କିଛିଟା କହିଥିଲି, ପୁଣି ସେଇଆକୁ କଣ୍ଟିନ୍ୟୁ କରୁଛି। ମୁଁ ଦିଗପହଣ୍ଡିରେ ଥିବା ସମୟର କଥା କହିଥିଲି। ଦିଗପହଣ୍ଡି ପରେ ମୋର ବଦଳି ହେଇଛି କଳାହାଣ୍ଡି ଜିଲ୍ଲାକୁ, ଭବାନୀପାଟଣା ସଦର ମହକୁମାରେ। ସେଠାରେ ପୂଜ୍ୟ ସରୋଜ ଖମାରିଦାଙ୍କ ସହିତ ମିଶି ମୁଁ ଅନେକ କାମ କରିଛି ସେ ଅଞ୍ଚଳରେ। ଥରେ ପୂଜ୍ୟ ସରୋଜ ଖମାରିଦା ସେ ଗୋଟେ ଛୋଟିଆ ଆକ୍ସିଡେଣ୍ଟରେ ଅସୁସ୍ଥ ହେଇଥାନ୍ତି। ଶ୍ରୀ ଶ୍ରୀ ବଡ଼ମାଙ୍କର ଉତ୍ସବ, ଏଇଟା ହେଉଛି 1998 ମସିହାର କଥା। ଶ୍ରୀ ଶ୍ରୀ ବଡ଼ମାଙ୍କର ଉତ୍ସବ ପରିପାଳିତ ହେବ। ପୂଜ୍ୟ ସରୋଜ ଖମାରଦା ସେ ମୋତେ ଡାକିଲେ, କହିଲେ, ନିରଞ୍ଜନ ଭାଇ, ମୋ ଦେହ ପା ତ ଏତେ ଭଲ ନାହିଁ, ଏଥର ଆପଣ ଟିକେ ଦାୟିତ୍ୱ ନିଅନ୍ତୁ, ମାଆଙ୍କ ଉତ୍ସବଟା ଆପଣ କରନ୍ତୁ। ମୁଁ କହିଲି, ହଁ ଦାଦା, ମୁଁ ଚେଷ୍ଟା କରୁଛି। ଯାହା ହଉ, ସେ ବର୍ଷ ସମସ୍ତଙ୍କୁ ସମ୍ମିଳିତ କରି ମୁଁ ବିଶେଷ ଭାବେ ସେଠି ଯେତେ ଉତ୍ସବ ଅନୁଷ୍ଠାନ ହୁଏ, ପ୍ରାୟ ନିଅଣ୍ଟିଆ ବଜେଟ୍ ହୁଏ, କିଛି ବଳକା ରହେନି, ଅଭାବ ପଡ଼େ ଅର୍ଥ। ମୁଁ ଗୋଟେ ଅଭିନବ ଚିନ୍ତା ମୋ ମନ ଭିତରକୁ ଆସିଲା। ମୁଁ କହିଲି, ଅର୍ଥ ଆକାରରେ ଆମେ କାହା ପାଖରୁ ବିଶେଷ ଜୋର ଦେଇକି ଅର୍ଘ୍ୟ ସଂଗ୍ରହ କରିବା ନାହିଁ, ଆମେ କାଇଣ୍ଡ ହିସାବରେ ଆମର ଗୁରୁ ଭାଇ ବା ସର୍ବସାଧାରଣ କାହା ପାଖରୁ ଆମେ ଆଣିବା। ଯାହା ହଉ, ସେ ଯୋଜନାଟା ଭଲ କାମ କଲା। ପ୍ରଚୁର ପରିମାଣରେ କାଇଣ୍ଡସ୍ ଆକାରରେ ଜିନିଷ ମିଳିଲା ଏବଂ ଅର୍ଘ୍ୟ ମଧ୍ୟ ଅର୍ଥ ଆକାରରେ ମିଳିଲା। ସେ ବର୍ଷ ମାଆଙ୍କ ଉତ୍ସବରେ 4-5 ହଜାର ଟଙ୍କା ଆମର ବଳକା ଥିଲା। ତେବେ ଏଇଠି ଗୋଟିଏ ଘଟଣା ଯେଉଁଟା ମୋ ମନ ଭିତରେ ଅଛି, ସେଇଟାକୁ ମୁଁ ଏଠି ପ୍ରକାଶ କରୁଛି। ମାଆଙ୍କର ଜନ୍ମଲଗ୍ନ ଘୋଷଣା ସେଦିନ ସକାଳେ ସରିଯାଇଛି। ଗୁରୁ ଭାଇମାନେ ଯେ ଯାହା ଯାହାର ଘରକୁ ଯାଇଛନ୍ତି, ନିତ୍ୟକର୍ମ ସାରିକି ସେମାନେ ପୁଣି ଆସିବେ। 11:30 ବେଳେ ସତ୍ସଙ୍ଗ ହେବ। ଏଇ ଗ୍ୟାପ୍ ପିରିୟଡ଼ ଭିତରେ ମୋ ମନଟା ହଠାତ୍ କାହିଁକି ଆନନ୍ଦିତ ହେଇଯାଉଥାଏ, ଆପେ ଆପେ ଆନନ୍ଦିତ ହେଇଯାଉଥାଏ। ମୁଁ ତାରି ଭିତରେ ଚିନ୍ତା କଲି, ଯାଉଛି ଟିକେ ଠାକୁର ପ୍ରଣାମୀ ଆଉଥରେ କରିବି। ଗଲି, ଠାକୁରଙ୍କୁ ପ୍ରଣାମ କଲି, ଶ୍ରୀ ଶ୍ରୀ ବଡ଼ମାଙ୍କୁ ପ୍ରଣାମ କରିବାକୁ ଯାଉଛି। ଏଇଟା ମୋର ଭାବନା। ମୁଁ ଦେଖୁଛି ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀ ବିଗ୍ରହରୁ ଗୋଟେ ଅପୂର୍ବ ଜ୍ୟୋତି ଛଟା ବାହାରୁଛି। ମୋତେ ହୃଦବୋଧ ହେଲା ଏବଂ ଶ୍ରୀ ଶ୍ରୀ ବଡ଼ମା ହସୁଛନ୍ତି ଏବଂ ସେ ହସ ଏ ଅବସ୍ଥା ଦେଖି ବା ଏ ଯେଉଁ ଦୃଶ୍ୟ ଦେଖି ମୋ ଭିତରେ ମଧ୍ୟ ପୁଲକ ସୃଷ୍ଟି ହେଉଛି, ମୁଁ ମଧ୍ୟ ଆନନ୍ଦିତ ହେଉଛି। ଶ୍ରୀ ଶ୍ରୀ ବଡ଼ମାଙ୍କୁ ପ୍ରଣାମ କରିବା ପରେ ମୋର ଗୋଟେ ହୃଦବୋଧ ହେଲା ଯେ ଶ୍ରୀ ଶ୍ରୀ ବଡ଼ମା ବୋଧେ ଆଜି ମୋତେ କିଛି ଅଯାଚିତ ଭାବେ ଦେବାକୁ ଚାହୁଁଛନ୍ତି, ମୋତେ ଆଜି ନିଶ୍ଚିତ ରୂପେ କିଛି ଗୋଟେ ପ୍ରାପ୍ତି ହେବ। ଏ ଭାବନାଟା ମୋ ମନ ଭିତରକୁ ଆସିଲା। ବାସ୍, ଉତ୍ସବ ସରିଗଲା। 4ଟା 5ଟା ପାଖାପାଖି ହେବ, ମୁଁ ମୋ ଘରକୁ ପଳେଇ ଆସିଲି। ମୁଁ ଆସିଲା ପରେ ଗୋଟେ ଟେଲିଫୋନ୍ ପାଇଲି। ପୁରୀରୁ ଟେଲିଫୋନ୍ଟେ ଯାଇଥାଏ। ସେଠି ମୋର ଓକିଲ ସେ ମୋତେ ଫୋନ୍ କରି କହିଲେ, ସାର୍, ଆପଣଙ୍କର ଯେଉଁ କ୍ଲେମ୍ଟା ଥିଲା, ଦୀର୍ଘ 12 ବର୍ଷ ଧରି ପଡ଼ିକି ରହିଥିଲା, ତାର ଫଇସଲା ହେଇଯାଇଛି, ଆପଣଙ୍କୁ 1,24,000 ଟଙ୍କା ମିଳିବ, ଆପଣ ତୁରନ୍ତ କାଲି ଆସିକି ନେଇଯାଆନ୍ତୁ। ମୋ ମନଟା ଆନନ୍ଦରେ ଭରିଗଲା। ମା ମୋତେ ଦୟା କଲେ। ଏତେ ବର୍ଷର ଗୋଟେ ଅସମାଧିତ ଜିନିଷ ସେଇଟା ସମାହିତ ହେଇଗଲା। କାରଣ ଏହା ପୂର୍ବରୁ ପୁରୀଠାରେ ମୁଁ ଥିବା ଅବସ୍ଥାନ କରୁଥିବା କାଳରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାର ଗୋଟେ କ୍ଲେମ୍ କେସ୍ ଥିଲା, ସେଟା ୟା ଭିତରେ ଫଇସଲା ହେଇ ସେଇଦିନ ମୋତେ ଆୱାର୍ଡ଼ କରାଗଲା। ଏଇଟା ହେଉଛି ଗୋଟିଏ ଭବାନୀପାଟଣା ଥିବା ସମୟର ଅନୁଭୂତି। ଭବାନୀପାଟଣାରୁ ପରବର୍ତ୍ତୀ ସମୟରେ ମୁଁ ଅସ୍ତରଙ୍ଗ ମୋର ବଦଳି ହେଇଛି ଆଜ୍ BDO, block development officer 2000 ମସିହାରେ। ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର ହିସାବରେ ଯୋଗଦାନ କରିବା ପରେ ସେଠିକାର ଗୁରୁ ଭାଇମାନଙ୍କର ସନ୍ଧାନ ନେଇଛି। ସେଠି ଜନୈକ କର୍ମୀ ରୀତିକ ଚନ୍ଦ୍ରମଣି ସ୍ୱାଇଁ ଭାଇ ଥିଲେ, ଆଉ ଜଣେ ଯାଜକ କର୍ମୀ ଥିଲେ, ଅନ୍ୟ କେହି ସେଠି ନଥିଲେ। କେନ୍ଦ୍ର ମନ୍ଦିର ମଧ୍ୟ ସେଠି ନଥିଲା। ଚନ୍ଦ୍ରମଣି ଭାଇ ଯେଉଁ ସ୍କୁଲରେ ଶିକ୍ଷକତା କରୁଥାନ୍ତି, ସେଇ ସ୍କୁଲର ଗୋଟିଏ ପ୍ରକୋଷ୍ଠରେ ସେ ରହୁଥାନ୍ତି। ତାରି ଭିତରେ ସେମାନେ ସତ୍ସଙ୍ଗ କରନ୍ତି, ସାପ୍ତାହିକ ସତ୍ସଙ୍ଗ କରନ୍ତି। ମୁଁ ଦିନେ ଚନ୍ଦ୍ରମଣି ଭାଇକି ଯୋଗାଯୋଗ କଲି, କହିଲି, ଚନ୍ଦ୍ରମଣି ଭାଇ, ଏଠି କେନ୍ଦ୍ର ମନ୍ଦିର କାହିଁ ହେଇନି? ନା ଜାଗା ଫାଗା ବିଷୟ ଦେଖା ଦେଖି ହେଇନି। ମୁଁ କହିଲି, ଆପଣ ଜାଗା ଦେଖନ୍ତୁ, ଏଠି ଗୋଟିଏ ଅନ୍ତତଃ ସତ୍ସଙ୍ଗ ବିହାରଟେ ଗଢ଼ିବା, ପ୍ରାର୍ଥନା ଗୃହ ତ ଅନ୍ତତଃ କରିବା। ବାସ୍, ଏଇ କଥା ତାଙ୍କ ମନ ଭିତରେ ଥାଏ, ସେ ରହିଗଲେ। ପରବର୍ତ୍ତୀ ସମୟରେ ପୂଜ୍ୟ ବିନାୟକ ଦା, ସେତେବେଳେ ନିର୍ମାଣ ଶ୍ରୀମନ୍ଦିର କାମ ଚାଲିଥାଏ, ପୂଜ୍ୟ ବିନାୟକ ଦା ଅସ୍ତରଙ୍ଗ ଯାଇଥାନ୍ତି, କାକଟପୁର ଯାଇଥାନ୍ତି, ସେ ଅଞ୍ଚଳ ଅସ୍ତରଙ୍ଗ ଯାଇ ସେ ମୋ ବ୍ଲକକୁ ଆସିଲେ, ମୋ ସହିତ ସାକ୍ଷାତ କଲେ ଏବଂ ମୋତେ କହିଲେ, ଏ ଅଞ୍ଚଳରେ ଜାଗା ଦେଖ, ଅନ୍ତତଃ ଗୋଟେ ସତ୍ସଙ୍ଗ କେନ୍ଦ୍ର ଯେମିତି ତିଆରି ହେବ। ଯାହା ହଉ, ତାଙ୍କରି ଦୟାରୁ ବା ତାଙ୍କର ପ୍ରେରଣା କ୍ରମେ ସେଠି ଗୋଟେ ଜାଗା ନିଆଗଲା। ଆମେ ସମସ୍ତ ଗୁରୁ ଭାଇମାନେ କିଛି କିଛି ଅର୍ଘ୍ୟ ସଂଗ୍ରହ କରି ସେଠି ଗୋଟିଏ ଜାଗା, 8 ଗୁଣ୍ଠର ଜାଗା କ୍ରୟ କଲୁ ଏବଂ ତାରି ଉପରେ ଇମିଡ଼ିଏଟଲି ଗୋଟିଏ ପ୍ରାର୍ଥନା ଗୃହ ନିର୍ମାଣ କରାଗଲା। ଆନୁଷଙ୍ଗିକ ରାସ୍ତା ଇତ୍ୟାଦି ଯାହା ହଉ, ଠାକୁରଙ୍କର ଅସୀମ ଦୟାରୁ ଶୀଘ୍ର ମଧ୍ୟ ତିଆରି ହେଇଗଲା। ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଜାଗା। 2003 ମସିହାରେ ସେଇ କେନ୍ଦ୍ରଟି ଉଦ୍ବୋଧିତ ହେଇଥିଲା, ମାର୍ଚ୍ଚ ମାସ 31 ତାରିଖ ଦିନ। ଚନ୍ଦ୍ରମଣି ଭାଇ ସେଇ ବର୍ଷ ସେଇ 31 ତାରିଖ ଦିନ ରିଟାୟାର୍ଡ଼ କଲେ ମଧ୍ୟ। ରିଟାୟାର୍ଡ଼ ହେବା ପରେ ସେ କେନ୍ଦ୍ରରେ ରହିଲେ। ପରମ ପୂଜ୍ୟପାଦ ଭିଙ୍କିଦା ତାର 2 ଦିନ ପରେ ଏପ୍ରିଲ ମାସ 4 ତାରିଖ ଦିନ, 4-3 ଦିନ ପରେ 4 ତାରିଖ ଦିନ ସେ କେନ୍ଦ୍ରରେ, ନୂତନ କେନ୍ଦ୍ରରେ ପହଞ୍ଚିଥିଲେ। ଖୁସି ହେଇଥିଲେ ସେ ଜାଗାକୁ ଦେଖି। ଖରାଦିନ ସମୟ ଆଉ ସମୁଦ୍ର କୂଳର ଥଣ୍ଡା ପବନ ବହୁଥାଏ। ପୂଜ୍ୟପାଦ ବିଙ୍କିଦା ସେ ପ୍ରାର୍ଥନା ଗୃହର ବାରଣ୍ଡାରେ ତଳେ ବସି ପଡ଼ିଲେ। ଆମେ ଚୌକି ଦେଲୁ, ସେ କିନ୍ତୁ ତା ଗ୍ରହଣ କଲେନି, ସେ ତଳେ ବସି ପଡ଼ିଲେ। ତାଙ୍କ ପାଇଁ ଗୋଟିଏ କୋଲ୍ଡ ଡ୍ରିଙ୍କସ୍ ନେଇଥିଲି, ସେ ତାକୁ ଟିକେ ପିଇଲେ ଏବଂ ଆମ ସମସ୍ତଙ୍କୁ ବାଣ୍ଟି ଦେଲେ। ଖୁସି ହେଲେ, କହିଲେ ଦେଖନ୍ତୁ ଏ ରାସ୍ତାରେ ଯେଉଁମାନେ ଯାଉଥିବେ ଆପଣମାନେ ସମସ୍ତଙ୍କୁ ଡାକିବେ, ଏଇଠି ତାଙ୍କୁ ମୁଢ଼ି ଖୁଆଇବେ, ଠାକୁରଙ୍କ କଥା କହିବେ। ଏ ଗଛର ଚାରିକଡ଼, ଏ ଜାଗାର ଚାରିକଡ଼ରେ ଛୋଟିଆ ଛୋଟିଆ ଗଛ ସବୁ ଲଗେଇଦେବେ, ଏଇଟା ଯେମିତି ସୁନ୍ଦର ହୁଏ। ତାଙ୍କରି କଥା ଅନୁଯାୟୀ ଛୋଟ ଛୋଟ ଗଛ ସବୁ ଲଗା ହେଲା ଏବଂ ମନ୍ଦିରର ତା ପରିବେଶକୁ ସରସ ସୁନ୍ଦର କରିବା ପାଇଁ ଯତ୍ପରୋନାସ୍ତି ପ୍ରୟାସ ମଧ୍ୟ କରାଗଲା। ଏଟା 2003 ମସିହାର କଥା। 2004 ମସିହା, ଏହା ଭିତରେ ସତ୍ସଙ୍ଗ ବିହାରର କିଛି କାମ ଆଗେଇ ଯାଇଛି। ଗୋଟେ ସତ୍ସଙ୍ଗ ହେଉଥାଏ, ସେ ସତ୍ସଙ୍ଗରେ ମୁଁ ଆମର ଯେତେ ଗୁରୁ ଭାଇ ମା ମାନେ ସେଠି ଏକତ୍ରିତ ଥିଲେ, ମୁଁ ସମସ୍ତଙ୍କୁ ସେଦିନ ଯାଜନ ଛଳରେ ଗୋଟିଏ କଥା କହିଲି। ମୁଁ କହିଲି ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ଆମେ ଗୋଟେ ଜାଗା କ୍ରୟ କଲେ, ଏଠାରେ ଗୋଟେ କେନ୍ଦ୍ର ପ୍ରାର୍ଥନା ଗୃହ କଲେ। ଧରନ୍ତୁ ଆଚାର୍ଯ୍ୟଦେବ କାଲି ପଳେଇ ଆସିବେ, ସେ ଚାହିଁବେ ଟିକେ ବାଥରୁମ୍ ଯିବେ, ଆମେ ଖଣ୍ଡେ ବାଥରୁମ୍ ତିଆରି କରିନେ କିମ୍ବା ତାଙ୍କ ଶୌଚାଦି ପାଇଁ ଗୋଟେ ପାଇଖାନା ମଧ୍ୟ ଆମେ ନିର୍ମାଣ କରିନେ। ଆଚାର୍ଯ୍ୟଦେବ ଆସିବେ, ଆମ ପାଖରେ ପହଞ୍ଚିଯିବେ, ସେ ଚାହିଁବେ ବାଥରୁମ୍ ଯିବା ପାଇଁ, ଆମେ ତାଙ୍କୁ ବାଥରୁମ୍ ଖଣ୍ଡେ ଯୋଗେଇ ଦେଇପାରିବା ନାହିଁ, ସେ ଦୁଆର ମୁହଁରୁ ଫେରିଯିବେ। ଏଇଟା କ'ଣ ଆପଣମାନଙ୍କୁ ଭଲ ଲାଗୁଛି? ଏଇ କଥାଟି ମୁଁ ସେଦିନ କହିଦେଇଥିଲି ଯାଜନ ଛଳରେ, କାରଣ କେନ୍ଦ୍ର ହେଇଯାଇଥିଲା, ବାଥରୁମଟେ ନଥିଲା। ଏ କଥାଟି କହିବା ବେଳକୁ ମୋର ହୃଦୟରେ ପୁଲକ ଆସୁଛି। ତାର ଠିକ୍ 4 ଦିନ ପରେ ସେପ୍ଟେମ୍ବର ମାସ 8 ତାରିଖ, ଏଟା ସେପ୍ଟେମ୍ବର ମାସ 4 ତାରିଖ ଦିନର କଥା ମୁଁ କହୁଛି। 8 ତାରିଖ ଦିନ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ସେ ଭୁବନେଶ୍ୱର ଆସିଛନ୍ତି, 11ଟା ବେଳେ ପହଞ୍ଚିଛନ୍ତି। ଆଚାର୍ଯ୍ୟଦେବଙ୍କ ଶରୀର ସୁସ୍ଥ ନଥାଏ। ସେ ଭକ୍ତମାନଙ୍କୁ କହିଲେ ଯେ ମୁଁ ବିଶ୍ରାମ ନେବାକୁ ଯାଉଛି, ମୋତେ କେହି ତୁମେ ଟିକେ ଡିଷ୍ଟର୍ବ କରିବ ନାହିଁ, ମୋ ଦେହ ଭଲ ନାହିଁ। ଠିକ୍ 2ଟା ବେଳକୁ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ସେ ଉଠିଛନ୍ତି, ପରମ ପୂଜନୀୟା ବୌଦ୍ଧଙ୍କୁ ଡାକିଛନ୍ତି, ଗାଡ଼ି ବାହାର କରିବାକୁ କହିଛନ୍ତି ଏବଂ ଗାଡ଼ିରେ ଉଭୟ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଏବଂ ପରମ ପୂଜନୀୟା ବୌଦ୍ଧ ଉପବେଶନ କରିଛନ୍ତି। ଆମର ସହପ୍ରତିନିଧି ବୈରାଗୀ ଭାଇ ବାହାରେ ଛିଡ଼ା ହେଇଥିଲେ। ସେ ବୈରାଗୀ ଭାଇଙ୍କୁ କହିଲେ, ବୈରାଗୀ ତୁ ଯିବୁ କିରେ? ବୈରାଗୀ ଭାଇ ବିନା ପ୍ରଶ୍ନରେ ବସିଗଲେ ପଛରେ। ଆଚାର୍ଯ୍ୟଦେବଙ୍କ ଗାଡ଼ି ଗଡ଼ିଲା। ବୈରାଗୀ ଭାଇଙ୍କୁ ବାଟରେ ପଚାରୁଛନ୍ତି, ଆରେ ତୋ ଗାଁକୁ ରାସ୍ତା କେଉଁ ପଟରେ? ନା ଆଜ୍ଞା ଦୁଇ ପଟରେ ରାସ୍ତା ଅଛି, ଗୋଟେ ଉତ୍ତରା ଦେଇକି ଯିବାକୁ ପଡ଼ିବ, ଆଉ ଗୋଟେ ଫୁଲନଖରା ଦେଇକି ଯିବାକୁ ପଡ଼ିବ। ନା ଚାଲ ଫୁଲନଖରା ଦେଇକି ଯିବା। ଫୁଲନଖରା ଦେଇକି ଗାଡ଼ି ଗଡ଼ିଲା। ଗାଡ଼ି ଗଡ଼ିବା ପରେ ବୈରାଗୀ ଭାଇଙ୍କୁ ପ୍ରଶ୍ନ କରିଛନ୍ତି, ରାସ୍ତା ଶେଷ ହେଇଛି କେଉଁଠି? ନା ଏଇଟା ଅସ୍ତରଙ୍ଗରେ ନୂଆ ଗଡ଼ ଗୋଟେ ଅଛି, ଦେବୀ ନଦୀ ମୁହାଣ ଅଛି, ସେଇଠି ଶେଷ ହେଇଛି। ନା ଅସ୍ତରଙ୍ଗ ତ ଭଲ ଶୁଭୁଛି, ଚାଲ ଅସ୍ତରଙ୍ଗ ଯିବା। ଗାଡ଼ି ଅସ୍ତରଙ୍ଗ ଅଭିମୁଖେ ଚାଲିଲା। ବାଟରେ ଦେବୀ ଆମର ନଦୀର କଥା ପଚାରିଛନ୍ତି, ପ୍ରାଚୀ ନଦୀର କଥା ପଚାରିଛନ୍ତି। ଆମର ବାବା ଇଏ ବୈରାଗୀ ଭାଇ ସେ ତାଙ୍କ ଭାବରେ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। ବୈରାଗୀ ଭାବୁଛନ୍ତି ଯେ ମୁଁ ଆଚାର୍ଯ୍ୟ ବୋଧେ କିଛି ଜାଣିନଥିବେ, ମୁଁ ତାଙ୍କୁ ବତଉଛି। କିନ୍ତୁ ଗୋଟେ ଦୁଇଟି ଜାଗାରେ ବୈରାଗୀ ଭାଇ ଭୁଲ କଥା କହିଥିଲେ, ଆଚାର୍ଯ୍ୟ ତାକୁ ସଂଶୋଧିତ କରିଦେଇଥିଲେ। ମୁଁ ସିଆଡ଼କୁ ଯାଉନାହିଁ। ଯାହା ହଉ, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ବାଟରେ ବୈରାଗୀ ଭାଇ କହିଛନ୍ତି, ଦେଖ ମୁଁ ଯାଉଛି, ତୁ କାହାକୁ କୌଣସି ଖବର ଦେବୁ ନାହିଁ, ତୁ ଖବର ଦେଲେ ବହୁତ ଭିଡ଼ ହେବ, ମୁଁ ଆସିଛି ଟିକେ ଉପଭୋଗ କରିବି, ମୁଁ ଟିକେ ଯିବି। ସେ ଦେବୀ ମୁହାଣ ପାଖକୁ ଯାଇଛନ୍ତି, ସେଠି ଦେବୀ ନଦୀ ମୁହାଣକୁ ଦେଖିଛନ୍ତି, ଉପଭୋଗ କରିଛନ୍ତି, ଫେରିଛନ୍ତି। ବାଟରେ ରାସ୍ତା କଡ଼ରେ ଅସ୍ତରଙ୍ଗ ସତ୍ସଙ୍ଗ ବିହାର, ସେଠି ଦେଖି ଗାଡ଼ି ଅଟକେଇଛନ୍ତି। କହିଲେ ଏଠି କ'ଣ ସତ୍ସଙ୍ଗ ବିହାର? ନା ହଁ। ସେ ଗେଟ୍ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଭିତରକୁ ଆଉ ଯାଇନାହାନ୍ତି। କହିଲେ ଏଠି ବାଥରୁମ୍ ଅଛି? ବରିଆ ଭାଇ କହିଲେ ନା ଆଜ୍ଞା, ବାଥରୁମ୍ ଏମାନେ ତିଆରି କରିନାହାନ୍ତି। ନା କେନ୍ଦ୍ର କରୁଛନ୍ତି, ବାଥରୁମ୍ କେମିତି କରୁନାହାନ୍ତି? ବାଥରୁମ୍ ତ ନିହାତି ଦରକାର, ଆଗ ସେଇଟା କରିବା କଥା। ତାପରେ ଆଚାର୍ଯ୍ୟ ଫେରି ଯାଇଛନ୍ତି, ଭିତରକୁ ଯାଇନାହାନ୍ତି। ମୋ ଅଫିସ ସାମ୍ନାରେ, ବ୍ଲକ ଅଫିସ ସାମ୍ନାରେ ଇରିଗେସନର ଗୋଟେ ଆଇବି ଅଛି। ବରିଆ ଭାଇ କହିଛନ୍ତି ମୁଁ ଟିକେ ବାଥରୁମ୍ ଯିବି। ବରିଆ ଭାଇ ତାଙ୍କୁ ସେ ଇରିଗେସନ ଆଇବିକୁ ନେଇ ଆସିଛନ୍ତି। ଯେହେତୁ ବରିଆ ଭାଇଙ୍କୁ ମନା ଥିଲା କାହାକୁ କିଛି ନ ଜଣେଇବା ପାଇଁ, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଆଇବି ଭିତରକୁ ଯାଇଛନ୍ତି। ସେ ୱାଚମ୍ୟାନ୍ ଯେ ସେ ଦୁଇଟି ଧଳା ଚୌକି କାଢ଼ି ଦେଇଛି। ଉପରବେଳିଆ ସମୟ, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଏବଂ ପୂଜନୀୟା ବୌଦ୍ଧି ସେ ବାହାରେ ଆସି ଦୁଇଟି ଚୌକିରେ ବସିଛନ୍ତି। ବରିଆ ଭାଇ ରାସ୍ତା ଉପରେ ଆସି ଛିଡ଼ା ହେଇଛନ୍ତି। ବରିଆ ଭାଇ ମନେ ମନେ ଚିନ୍ତା କରୁଛନ୍ତି ନିରଞ୍ଜନ ଭାଇ ଯଦି ଆସନ୍ତେ ଭଲ ହୁଅନ୍ତା, କିନ୍ତୁ ନିର୍ଦ୍ଦେଶ ଅଛି କାହାକୁ କିଛି ନ କହିବା ପାଇଁ। ଯାହା ହଉ, ସେତେବେଳେ ମୁଁ ଅଫିସରେ ଥାଏ, ଗୋଟେ ଷ୍ଟାଫ୍ ମାନଙ୍କର ମିଟିଂ ନେଉଥାଏ। ଏହି ସମୟରେ ଜଣେକ ଷ୍ଟାଫ୍ ସେ ବାହାରକୁ ଆସିଥିଲା, ବୈରାଗୀ ଭାଇଙ୍କୁ ସେ ଦେଖିଛି। କହିଲା ଆଜ୍ଞା ଆପଣଙ୍କ ଘରକୁ ସେ ବୈରାଗୀ ଭାଇ ବୋଲି ଜଣେ ଆସନ୍ତି, ମୁଁ ଦେଖିଛି, ସେ ସେଇ ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ସେ ଆଜ୍ଞା ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି, ଆମର ରାସ୍ତା ଉପରେ ଅଫିସ ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ଭାବିଲି ବୈରାଗୀ ଭାଇ କୌଣସି ସତ୍ସଙ୍ଗର ଅର୍ଘ୍ୟ ବା ଅନ୍ୟ କୌଣସି ବାବଦରେ ମୋ ପାଖକୁ ଆସିଛନ୍ତି। ମୁଁ ତାଙ୍କୁ କହିଲି ତୁ ଯା, ତାଙ୍କୁ ମୋ ଘରେ ବସେଇ ଦେଇଥିବୁ, ମୁଁ 5 ମିନିଟ୍ ଛାଡ଼ିକି ଯାଉଛି। ମୁଁ ମିଟିଂ ଶୀଘ୍ର ସାରିଦେଲି, ତଳକୁ ଆସିଲି, ମୋ କ୍ୱାର୍ଟର ଆଡ଼କୁ ଗଲି। ମୁଁ ଦେଖିଲି ମୋ କ୍ୱାର୍ଟରରେ ସେତେବେଳେ ଏକୁଟିଆ ରହୁଥାଏ, ମୋ କ୍ୱାର୍ଟର ତ ତାଲା ପଡ଼ିଛି, କେହି ନାହାନ୍ତି, ମୋ ପିଅନ ମଧ୍ୟ ନାହିଁ। ବରିଆ ଭାଇ ଗଲେ କୁଆଡ଼େ? ମୁଁ ଟିକେ ରାସ୍ତା ଆଡ଼କୁ ଅନେଇଦେଲି, ବରିଆ ଭାଇଙ୍କୁ ଦେଖିପାରିଲିନି, କିନ୍ତୁ ଆଇବି ସାମ୍ନାରେ ମୋ କ୍ୱାର୍ଟର ସିଧା ଏକଦମ ଆଇବିଟା। ମୁଁ ଯାହା ଦେଖିଲି ମୋ ଆଖିକି ବିଶ୍ୱାସ କରିପାରିଲି ନାହିଁ। ଦୁଇଟି ଧଳା ଚୌକି ଉପରେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଏବଂ ତାଙ୍କ ସାଇଡ଼ରେ ପରମ ପୂଜନୀୟା ବଡ଼ ବୌଦ୍ଧି ବସିଛନ୍ତି। ଆଖି 4-5 ଥର ମୁଁ ବଳିଲି, ମୁଁ ସତ ଦେଖୁଛି ନା ସ୍ୱପ୍ନ ଦେଖୁଛି? ଯାହା ହଉ, ଏ ଦୃଶ୍ୟ ଦେଖି ମୁଁ ପାଗଳ ପ୍ରାୟ ହେଇଗଲି, ଦୌଡ଼ିଲି। ବିନା କାରଣରେ କୌଣସି ଖବର ନ ଦେଇ ଆଚାର୍ଯ୍ୟ କ'ଣ ଆସିପାରନ୍ତି, ଏ ଧାରଣା ମୋ ମନ ଭିତରକୁ ଆସିଲା। ଧାଇଁଗଲି, ଜୋରରେ ଧାଇଁ ଧାଇଁ ଯାଉଛି। ଆଚାର୍ଯ୍ୟଦେବ ସେଇ ସମୟରେ ଉଠିକି ଚାଲି ଆସୁଛନ୍ତି, ପୂଜନୀୟ ବୌଦ୍ଧି ବସିଛନ୍ତି। ମୁଁ ରାସ୍ତା ମଝିରେ, ଆଚାର୍ଯ୍ୟଦେବ ରାସ୍ତା ମଝି। ପ୍ରଣାମ ତ ବିଧି ନାହିଁ, କିନ୍ତୁ ମନ ସମ୍ଭାଳିଲାନି, ରାସ୍ତା ଉପରେ ପଡ଼ିଗଲି, ପ୍ରଣାମ କଲି ତାଙ୍କୁ। ଉଭୟ ପଟରେ ଯେତେ ଗାଡ଼ି ଘୋଡ଼ା ସବୁ ଆସୁଥିଲା ସେସବୁ ବନ୍ଦ ହେଇଗଲା। ବିଡ଼ିଓ କାହାକୁ ପ୍ରଣାମ କରୁଛନ୍ତି ରାସ୍ତା ଉପରେ? ଯାହା ହଉ, ମୁଁ ଯେତେ ପ୍ରଣାମ ସାରି ଆଚାର୍ଯ୍ୟଙ୍କ ପାଖରେ ଯୋଡ଼ ହସ୍ତରେ ଛିଡ଼ା ହେଇଛି, ଆଚାର୍ଯ୍ୟ ମୋତେ ପଚାରୁଛନ୍ତି, ଏଟା ତୁମାର ଅଫିସ? ମୁଁ କହିଲି ଆଜ୍ଞା। ସେତିକି କହିଛି, ପାଟିରୁ କୌଣସି କଥା ହିଁ ମୋର ବାହାରୁନି, ମୁଁ ଭାବି ପାରୁନାହିଁ, ଚିନ୍ତା କରିପାରୁନାହିଁ ଏ ଲୀଳାକୁ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆଗେ ଆଗେ ଅଫିସ ଭିତରେ ପଶିଗଲେ, ମୋ ପ୍ରକୋଷ୍ଠ ଭିତରକୁ ପଶିଗଲେ। ମୁଁ ତାଙ୍କ ପଛେ ପଛେ ମନ୍ତ୍ରବତ୍ ଚାଲିଛି। ସେଠି ଯେଉଁ ଇନକ୍ୟୁମେଣ୍ଟ ଚାର୍ଟ, ଟେନ୍ୟୁର ଚାର୍ଟଟା ଟଙ୍ଗା ହେଇଥିଲା, ସେଥିରେ 21 ଜଣଙ୍କର ନାଁ ଥିଲା। ମୁଁ ତଳେ ଥିଲି। ଉପରେ ଯେଉଁ 20 ଜଣଙ୍କର ନାଁ ଥିଲା, କାହାର ବର୍ଷେ, 6 ମାସ, 2 ମାସ, ମାସେ, ଏଇଭଳି ସବୁ ବିଡ଼ିଓ ମାନେ ସେ ବ୍ଲକରେ କାମ କରିଛନ୍ତି। ଗୋଟେ ଖତରନାକ ବ୍ଲକ ଥିଲା ସେ ସମୟରେ। ସେଠି ବ୍ଲକ ପୋଡ଼ି ହେଇଛି, 2 ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ, ଗୁଳି ବାଜିକି ଶହୀଦ ହେଇଥିଲେ। ଅନେକ କଥା ଅଛି। ବିଡ଼ିଓ ମାନେ ସାଧାରଣତଃ ସେଠିକି ଯିବା ପାଇଁ ରାଜି ହୁଅନ୍ତି ନାହିଁ। ସେତେବେଳକୁ ମୋର 3.5 ବର୍ଷ ହେଇଯାଇଛି। ବାସ୍, ଆଚାର୍ଯ୍ୟଦେବ ସେ ଚାର୍ଟଟା ଦେଖି ସାରିବା ପରେ ଖୁବ୍ ଖୁସି ହେଇଛନ୍ତି, ପ୍ରୀତ ହେଇଛନ୍ତି ଏବଂ ତାଙ୍କ ମୁଖରୁ ବାହାରି ଆସିଛି, ଖୁବ୍ ভালো, খুব ভালো, খুব একটা রেকর্ড হয়েছে, খুব ভালো, খুব ভালো, খুব একটা ରେକର୍ଡ ହେଇଛି। 2-4 ଥର ଆଚାର୍ଯ୍ୟଦେବ ଆକୁ ଉଚ୍ଚାରଣ କରିଛନ୍ତି। ତାପରେ ଆସିଲେ, ମୋର ଯେଉଁ ଟେବୁଲଟେ ପଡ଼ିଥିଲା ସେ ଟେବୁଲ ଚାରିକଡ଼ରେ ଏପଟ ସେପଟ ଦୁଇଥର ବୁଲିଗଲେ, ତାପରେ ବାହାରି ଆସିଲେ। ଆଚାର୍ଯ୍ୟଦେବ ଚାଲିଛନ୍ତି, ମୁଁ ପୁଣି ପଛେ ପଛେ ତାଙ୍କର ଚାଲିଲି। ଆଚାର୍ଯ୍ୟଦେବ ଗାଡ଼ିରେ ବସିଲେ, ତାପରେ ଭୁବନେଶ୍ୱର ଅଭିମୁଖେ ବାହାରିଗଲେ। ଏଇଟା ହେଉଛି ଗୋଟିଏ ଲୀଳା। ତାପରେ ବାଟରୁ ଆମର ପୂଜ୍ୟ ବୈରାଗୀ ଭାଇ କେତୋଟି ଆଚାର୍ଯ୍ୟଦେବ କହିଥିବା ନିର୍ଦ୍ଦେଶ ମୋତେ ସେ ଫୋନ୍ ମାଧ୍ୟମରେ ଜଣେଇଲେ। ସେଠି ସେ ୱାଚମ୍ୟାନକୁ ଦୀକ୍ଷା ଦେବାର କଥା କହିଲେ। ମୁଁ ଯେତେବେଳେ ସେ ୱାଚମ୍ୟାନକୁ ଦୀକ୍ଷା ଦେବା କଥା କୁହେ ଯେ ଆଚାର୍ଯ୍ୟଦେବ ଚାହିଁଛନ୍ତି ତୁମେ ଦୀକ୍ଷା ନିଅ, ସେ କହିଲା ଆଜ୍ଞା ମୁଁ ଦୀକ୍ଷା ନେଇଯାଇଛି, ମୋ ଭଣଜା ପରା ରୀତିକ, ଆମର ମୁଦୁଲି ଭାଇ ଜଣେ ପୁରୀର, ସେ ସେତେବେଳେ ରୀତିକ ଥାଆନ୍ତି, ମୋ ଭଣଜା ରୀତିକ, ମୁଁ ତ ଦୀକ୍ଷା ନେଇଛି। ମୁଁ କହିଲି ଆଚାର୍ଯ୍ୟଦେବ କେବେ ହେଲେ ମିଛ କହିପାରନ୍ତି ନାହିଁ, ତୁମେ ଦୀକ୍ଷା ନେଇନାହ, ତୁମକୁ ଦୀକ୍ଷା ନେବାକୁ ପଡ଼ିବ। ସେ ହାତ ଯୋଡ଼ି କହିଲା ଆଜ୍ଞା ସତ କଥା, ମୁଁ ମିଛ କହିଲି, କିନ୍ତୁ ମୁଁ ଦୀକ୍ଷା ନେଇନି। ଯାହା ହଉ ସେ ତତ୍କ୍ଷଣାତ୍ ଦୀକ୍ଷା ନେଲା।